ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି, ବହୁତ ହି ଖୁସିରେ ଅଛି। ଆପଣମାନଙ୍କୁ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଦେନ୍ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ୟୁଟ୍ୟୁବରେ 1K family ହେଇସାରିଛନ୍ତି ଆଉ ସେସବୁ କେବଳ ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ଆଉ ମୁଁ ବହୁତ ହିଁ ଖୁସି ଅଛି। ମୋତେ ଯେମିତି ଲାଗୁଛି ମୁଁ ଗୋଟେ କିଛି ଗୋଟେ ବିଗ୍ ଗୋଟେ ଡ୍ରିମ୍ ମୋର ମାନେ ଫୁଲଫିଲ୍ ହେଇଯାଇଛି। ତ ବେଶୀ କିଛି କହିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ଗୋଟେ ଷ୍ଟୋରି ବି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ମୋର 1K subscriber, ମାନେ 1 ସବସ୍କ୍ରାଇବର ଠାରୁ 1K ପର୍ଯ୍ୟନ୍ତ ଥିଲା। ଦେନ୍ ଚାଲନ୍ତୁ ଶୁଣିବା। ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଥିଲା ମୋର କିଚେନ୍ରୁ। ଆଉ କିଚେନ୍ରେ ମୁଁ ଏଇଠି ଲଞ୍ଚର ପ୍ରିପାରେସନ୍ କରୁଥିଲି। ଆଉ ଲଞ୍ଚରେ କରୁଛି ଆଜି ଛୁଇଁ ବେସର ଯେଉଁ ତରକାରୀ ହୁଏ, ତ ସେଇଟା ତ ତରକାରୀ ମୋତେ ଏତେ ଭଲ ଲାଗେନି, କାରଣ ମୋତେ ଛୁଇଁ ହିଁ ଭଲ ଲାଗେନି। ଆଉ ଭଜା ଭଜି ହେଲେ ଏମିତି ପଖାଳ ସହ ଖାଇଦିଏ, କିନ୍ତୁ ଛୁଇଁ ତରକାରୀ ମୋତେ ଜମା ବି ଭଲ ଲାଗେନି। ଆଉ ମୁଁ ଛୁଇଁ ପଛେ ନ ଖାଏ, କିନ୍ତୁ ତାର ଯେଉଁ ବେସର ଦିଆ ଝୋଳଟା ହୁଏ, ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ କିନ୍ତୁ ଛୁଇଁ ମୋତେ ଭଲ ପାଏନି। ଆଉ କାହାକୁ କାହାକୁ ଛୁଇଁ ଭଲ ଲାଗେନି, ମୋତେ କମେଣ୍ଟରେ କହିବେ, ଆଉ କାହାକୁ ଭଲ ଲାଗେ ସେଇଟା ବି ଜଣାଇବେ। ତ ଇଏ ଥିଲା ମୋର ଗୋଟେ ଛୋଟ ସେଲିବ୍ରେସନ୍। ସେମିତି ଗ୍ରାଣ୍ଡ ୱେରେ ମୁଁ କରିନଥିଲି କିଛି ସେଲିବ୍ରେସନ୍। ଆକ୍ଚୁଆଲି ମୋର ସେଲିବ୍ରେସନ୍ କରିବାର ହିଁ ନଥିଲା, କିନ୍ତୁ ମୋତେ ସମସ୍ତେ ଯେହେତୁ ଫୋର୍ସ କଲେ, ମୋତେ ଭଲ ଲାଗୁନଥିଲା, କାରଣ କେହି ନଥିଲେ ନଣନ୍ଦ। ଆଉ ଯେହେତୁ ନଣନ୍ଦ ମୋତେ ବହୁତ ସପୋର୍ଟ କରନ୍ତି ଆଉ ପୂଜା ବି ସପୋର୍ଟ କରନ୍ତି, ଯେଉଁ ଯେତେ ଲୋକ ସପୋର୍ଟ କରନ୍ତି, ସେମାନେ କେହି ମାନେ ଉପସ୍ଥିତି ନଥିଲେ ଏଇ ସମୟରେ, ତ ମୋତେ ଭଲ ଲାଗୁନଥିଲା। କିନ୍ତୁ ସମସ୍ତେ ଫୋନ୍ କରି କହିଲେ କି ନାଇଁ ଭାଉଜ, ତୁମେ ଯାହା ବି ହେଲେ ସେଲିବ୍ରେସନ୍ କର। ଆମେ ପାଖରେ ନଥିଲେ କ'ଣ ହେଲା, ଆମେ ତ ଦେଖିପାରିବୁ ଆଉ ତୁମ ଖୁସିରେ ସାମିଲ ହେଇପାରିବୁ। ଆଉ ଆମେ ଯେତେବେଳେ ଯିବୁ, ସେତେବେଳେ ଗୋଟେ ବହୁତ ଭଲସେ ସେଲିବ୍ରେସନ୍ କରିବା। ଆଉ କହିବି କି ଆଉ ଭିଡ଼ିଓ କରିବାର ଗୋଟେ ରିଜନ୍ ଅଛି। ଆଉ ଯେତେବେଳେ ମାନେ ଯେଉଁ ଆମେ ଯାହା ବି କିଛି କରିବା ପାଇଁ ଯାଉ, ସିଏ ଗୋଟେ ଡ୍ରେସ୍ ସପିଂ ହେଇଗଲା କି ଗୋଲ୍ଡ ସପିଂ ହେଇଗଲା କି ଆମେ ଜୀବନରେ ଯଦି କିଛି ଗୋଟେ ବଡ଼ କାମ କରିବାକୁ ଯାଉ, ମାନେ ଯାହା ବି ହେଲେ ଆମେ ଘର ଲୋକ ବା ଫ୍ୟାମିଲି ମେମ୍ବର ଯିଏ ବି ଆମର ଥାଆନ୍ତି, ଆମେ ତାଙ୍କ ପରମିସନ୍ ନେଉ। କିନ୍ତୁ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୁଁ କାହାକୁ ବି କହିନଥିଲି କି କାହାଠାରୁ ବି ପରମିସନ୍ ନେଇ ମାନେ ଆଣିନଥିଲି ମୁଁ। କିନ୍ତୁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ସେତେବେଳେ ଗୋଟେ ଗୋଟେ ସର୍ଟସ୍ ପକାଉ ପକାଉ ସେ ମାନେ ଏତେ ମାତ୍ରାରେ ସବସ୍କ୍ରାଇବର ବଢ଼ିଲେନି, ଫିର୍ ବି ବଢ଼ୁଥିଲେ, କିନ୍ତୁ ବଢ଼ିଲେନି। ଯେହେତୁ ମୋର ମନ ବି ଟିକେ ଭାଙ୍ଗିଗଲା। ତାପରେ ରିଷି ହେଇଗଲା, ରିଷି ଛୋଟଟେ ହେଇଥିଲା, ଆଉ ୟୁଟ୍ୟୁବ୍ ସହିତ ମାନେ ଘର କାମ ମ୍ୟାନେଜ୍ କରିପାରିଲିନି। କିନ୍ତୁ ସେତେବେଳେ କିନ୍ତୁ ମୁଁ ବ୍ଲଗ୍ କରୁନଥିଲି, ବ୍ଲଗ୍ ପଛରେ କଲି। ବ୍ଲଗ୍ଟା କଲି ଘର ଲୋକଙ୍କୁ ଜଣେଇକିରି ବ୍ଲଗ୍ କଲି। ତା ପୂର୍ବରୁ ମୁଁ ସର୍ଟସ୍ ବଗେରା ଛାଡ଼େ। ଯେହେତୁ ମୁଁ ଇନଷ୍ଟାଗ୍ରାମରେ ରିଲ୍ସ କରେ, ସେ ରିଲ୍ସ ଯାହା ବି ଥାଏ ମୁଁ ୟୁଟ୍ୟୁବରେ ପୋଷ୍ଟ କରେ। ପୋଷ୍ଟ କରି ଯେତେବେଳେ ମାନେ ମୋର ଧୀରେ ଧୀରେ ସବସ୍କ୍ରାଇବର ବଢ଼ିବା ପାଇଁ ଲାଗିଲେ। ତ କହିଦେବି କି ମୋର ପୁରୁଣା ମାନେ ଏଇ ଯେ ଚ୍ୟାନେଲଟା ଏବେ ଯେଉଁ 6 ମାସ ପୂର୍ବରୁ ଆରମ୍ଭ କରିଥିଲି, ସେଇ ଚ୍ୟାନେଲରେ 132 ସବସ୍କ୍ରାଇବର ହେଇଥିଲେ। 132 ଯେତେବେଳେ ମାନେ ମୁଁ ବ୍ଲଗ୍ ବନ୍ଦ କରିଦେଲି, କଲିନି, ମୋତେ ଟାଇମ୍ ହେଲାନି, ମାନେ ଘର ଲୋକଙ୍କ ଠାରୁ ପରମିସନ୍ ଆଣିକି ତ ବ୍ଲଗ୍ କଲି, କିନ୍ତୁ ଯେତେବେଳେ ଟାଇମ୍ ହେଲାନି, ବ୍ଲଗ୍ ବନ୍ଦ କରିଦେଲି, ମୋର 89କୁ ପଳେଇ ଆସିଥିଲେ ସବସ୍କ୍ରାଇବର। ତ ଭାବିଲି କି ମାନେ 132ରୁ 89କୁ କ'ଣ ପାଇଁ ଆସିଲେ? ବୋଧେ ମୁଁ ଡେଲି ପୋଷ୍ଟ କଲିନି, ସେଇଥିପାଇଁ ବୋଧେ ହେଲେନି, ସବସ୍କ୍ରାଇବର କମିଗଲେ ବୋଧେ। ଆଉ ତ ମନ ବି ଟିକେ ଦୁଃଖ ହେଇଯାଇଥିଲା। ତାପରେ ଯେତେବେଳେ ଆକ୍ଚୁଆଲି ମୋ ମନ ଭିତରେ କେଉଁଠି ନା କେଉଁଠି ଥାଏ କି ନାଇଁ, ମୁଁ ଭିଡ଼ିଓ କରିବି, ସମସ୍ତେ କରୁଛନ୍ତି, ସମସ୍ତଙ୍କୁ ଲୋକ ଜାଣୁଛନ୍ତି, ସମସ୍ତେ ମାନେ କିଛି ନା କିଛି କରିପାରୁଛନ୍ତି ଲାଇଫ୍ରେ, ମୁଁ କ'ଣ ପାଇଁ କରିପାରିବିନି, ଯେହେତୁ ସିଏ ବି ଜଣେ ଝିଅ। ତ ମୁଁ ବହୁତ ସାରା ୟୁଟ୍ୟୁବରେ ତ ଏମିତି ବହୁତ ସାରା ବ୍ଲଗର୍ ଅଛନ୍ତି, ଯିଏ ମାନେ ତାଙ୍କ ଷ୍ଟୋରି କୁହନ୍ତି, ଘରେ କ'ଣ ହେଲା କ'ଣ ନାହିଁ ସବୁ ସେୟାର କରନ୍ତି। ମୋତେ ବି ନିଜକୁ ବି ଦେଖିବା ପାଇଁ ବହୁତ ହି ଭଲ ଲାଗେ, ଇଣ୍ଟରେଷ୍ଟିଂ ଲାଗେ। ତ ମୁଁ ଭାବିଲି କି ନାଇଁ, ଯାହା ବି ହେଲେ ମୁଁ କରିବି। ତ ସେପ୍ଟେମ୍ବର କିମ୍ବା ଅଗଷ୍ଟ, ଠିକ୍ସେ ମୋର ମାସଟା ମନେ ପଡ଼ୁନି, ତ ସେବେଠାରୁ ମୁଁ ଷ୍ଟାର୍ଟ କଲି, କାରଣ ମୋ ନଣନ୍ଦଙ୍କ ମ୍ୟାରେଜ୍ ହେଇଥିଲା ରିସେଣ୍ଟଲି, ତ ସେଇ ସବୁ ଭିଡ଼ିଓ ଥିଲା, ପୋଷ୍ଟ କଲି। ଆଉ ଏତେ ମାତ୍ରାରେ ସବସ୍କ୍ରାଇବର ବଢ଼ିବେ ବୋଲି ମୁଁ ଜାଣିନଥିଲି। ଆଉ ବହୁତ ସାରା ବଢ଼ିଲେ। ଗୋଟେ ଗୋଟେ ଭିଡ଼ିଓରେ ମୋର 22ଟା, 23ଟା, 16ଟା, 17ଟା ଏମିତି ବଢ଼ିବାକୁ ଲାଗିଲେ। ତ ମୋ ମନ ହେଲା କି ନାଇଁ, ମୁଁ ଯାହା ବି ହେଲେ ନା କାହିଁକି ନା ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ତ ଡେଲି ତ ନେଇ ମାନେ ବ୍ଲଗ୍ ଆଣିପାରେନି, ସମ୍ଭବ ହୁଏନି ମୋ ଦ୍ୱାରା। ତ ଯାହା ବି ହୁଏ ବ୍ଲଗ୍ ଅପଲୋଡ଼ କରେ। ଆଉ ମୁଁ ସେଇ ବ୍ଲଗ୍ ଅପଲୋଡ଼ କରିବା ଦ୍ୱାରା ମୋ ମନଟା ବହୁତ ହି ଖୁସି ଥାଏ ଆଉ ମୋ ଫ୍ୟାମିଲିର ସପୋର୍ଟ ଥାଏ, ଯେମିତିକି ମୋ ନଣନ୍ଦ ମୋର ଗୋଟେ ବହୁତ ବଡ଼ ସପୋର୍ଟର। ତ ମୁଁ ଯେତେବେଳେ ଭିଡ଼ିଓ ବନାଏନି, ଟିକେ ବସିଥାଏ, ଆରେ ଏଇଟା ହେଲା ଭିଡ଼ିଓ ବନଉନ, ଆରେ ସେଇଟା ହେଲା ଭିଡ଼ିଓ ବନଉନ, ସେ ମୋତେ ବହୁତ ହି ସପୋର୍ଟ କରନ୍ତି। ଆଉ ମୋ ଫ୍ୟାମିଲି ମେମ୍ବର, ଯେମିତିକି ମୋ ସ୍ୱାମୀ ହେଇଗଲେ, ମୋ ଶାଶୁ ହେଇଗଲେ, ମୋ ଶ୍ୱଶୁର ହେଇଗଲେ, ସମସ୍ତେ ବହୁତ ସପୋର୍ଟ କରନ୍ତି। ତ ଭାବୁଛି ଦେଖିବା ଆଗକୁ କ'ଣ କ'ଣ ହେଉଛି। ଦେନ୍ ଆପଣମାନଙ୍କ ଉପରେ ବି ସପୋର୍ଟ ଦରକାର। 1K ଯେମିତି କରିଛନ୍ତି, ସେମିତି ମୋ ସହିତ ରୁହନ୍ତୁ, ଆହୁରି ଆଗକୁ ଆଗକୁ ମୋତେ ଭଲ ପାଇବା ଦିଅନ୍ତୁ। ଦେନ୍ ବାସ୍ ଏତିକି କହିବି। କିନ୍ତୁ ଯାହା ବି କିଛି ହେଇଛି, ସେଇଟା ଆପଣମାନଙ୍କ ପାଇଁ। ମୋ ତରଫରୁ ଆପଣମାନଙ୍କୁ ବହୁତ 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 ହି ଧନ୍ୟବାଦ, ଯେତେ ବି କହିଲେ କମ୍ ହେବ।
ଦେଖିଲେ ତ କେମିତି ମୋର 1K ଗୋଟେ ଛୋଟ ମୋଟ ଇଏରେ ସେଲିବ୍ରେସନ୍ଟେ ହେଲା। ଆଉ ଆକ୍ଚୁଆଲି ସମସ୍ତଙ୍କୁ ବହୁତ ମିସ୍ କଲି, ଆଉ ବେଶୀ ମିସ୍ କଲି ଆଉ ଆମ ନଣନ୍ଦ ଆଉ ଆମ ଅଙ୍କଲ, ମାନେ ଆମ ରାକା ଅଙ୍କଲ, ଆମ ଜ୍ୱାଇଁ ପୁଅ, ମୁଁ ତାଙ୍କୁ ଅଙ୍କଲ ଅଙ୍କଲ ଡାକେ, ଆଉ ପୂଜା। କାରଣ ଯେଉଁମାନେ ଆପଣମାନଙ୍କୁ ସପୋର୍ଟ କରନ୍ତି ନା, ସେମାନେ ଯଦି ଆପଣମାନଙ୍କ ସାଙ୍ଗରେ ନଥିବେ, ଆପଣମାନେ ତ ତାଙ୍କୁ ମିସ୍ କରିବା କଥା ହିଁ କରିବେ। ଆକ୍ଚୁଆଲି ଆମ ଅଙ୍କଲ ଜଣକ ହେଲେ ବହୁତ ମାନେ କ'ଣ, ମାନେ ସିଏ ମାନେ ତାଙ୍କ ସ୍ତ୍ରୀଙ୍କ ପରେ ପରେ ସିଏ ହେଲେ ମୋର ଗୋଟେ ବହୁତ ବଡ଼ ସପୋର୍ଟର। ଆଉ ସବୁବେଳେ ମୋ ସବସ୍କ୍ରାଇବର କେମିତି ବଢ଼ିବେ ସେ ଚିନ୍ତାରେ ଥାଆନ୍ତି। ଆଉ ସମସ୍ତଙ୍କୁ ଏଇଠି thank you ଜଣାଇ ଦେଉଛି, ବହୁତ ସାରା thank you ସମସ୍ତଙ୍କୁ, ଯିଏ ବି ମୋ ସହିତ ଅଛ, ଆଗକୁ ସେମିତି ଥାଅ। ତ ଚାଲନ୍ତୁ ଯିବା ନେକ୍ସଟ ବ୍ଲଗ୍କୁ। ତ ଆଉ ଗୋଟେ ଦିନର ବି ବ୍ଲଗ୍ ଥିଲା, ରିଷିର ଏକ୍ଜାମ୍ ଥିଲା, ରିଷି ତା ବାବାକୁ ପ୍ରଣାମ କରୁଥିଲା।
କ'ଣ ପାଇଁ ଛାଡ଼ିଲୁ? ଦିଟା କ'ଣ ପାଇଁ ଛାଡ଼ିଲୁ କୋଶ୍ଚିନ୍? ମନେ କାହିଁ ରହିଲାନି? କାହିଁ ମନେ ରହିଲାନି? କାହିଁ ମନେ ରହିଲାନି ତୋର?
ଆକ୍ଚୁଆଲି ରିଷି ଉପରେ ପାଠର ପ୍ରେସର୍ ଏତେ ହେଇଯାଉଛି ଯେ ମାନେ ତା'ର ମାନେ କ'ଣ ଡରରେ ବି ଛାନିଆରେ କିଛି ଜିନିଷ ମନେ ହିଁ ରହୁନି। ଆକ୍ଚୁଆଲି ସେ ମାନେ 25 ମାର୍କସରୁ 2 ମାର୍କସ୍ ଛାଡ଼ି ଦେଇଛି, ତ ମୋର ଟିକେ ମନ ଦୁଃଖ ହେଲା। ସେ କିନ୍ତୁ ଠିକ୍ ଉତ୍ତର ଦେଉଛି, କିନ୍ତୁ ଘରେ ଆସି ପଚାରିଲା ବେଳକୁ କହୁଛି, ମାମା, ମୋତେ ଡର ଲାଗିଲା, କହିପାରିଲିନି। କାରଣ ସ୍କୁଲ ଯାଉଛି, 7ଟାରେ ସ୍କୁଲ ଯାଉଛି, ଆସୁଛି 12ଟାରେ। ତାପରେ 12ଟାରେ 2 ଘଣ୍ଟା ଖଣ୍ଡେ ଶୋଇକି ପୁଣି ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ରୁ ଆସୁଛି 6ଟାରେ, 6ଟାରେ ପୁଣି ଆସିକି ଟିକେ ବୁଲୁଛି କି ନାହିଁ, ସ୍କୁଲ ପାଠ ଟ୍ୟୁସନ୍ ପାଠ ବହୁତ ହି ପ୍ରେସର୍ ପଡ଼ିଯାଉଛି ତା ଉପରେ। ତ ଯାହା ବି ହେଉ, କିନ୍ତୁ ସେ ବହୁତ ବଢ଼ିଆ ପଢ଼ୁଛି, ଆଗକୁ ଆଗକୁ ବହୁତ ହି ଭଲ ଗ୍ରୋ କରୁଛି, ଆଉ ମୋତେ ବହୁତ ହି ଭଲ ଲାଗୁଛି ତା ପାଠ ପଢ଼ିବା ଦେଖିକି ସତରେ। ତ ଏଇଠି ମୁଁ ଲଞ୍ଚରେ ଆଜି ବନାଉଥିଲି ମାଛର କିଛି ସ୍ପେଶାଲ୍, ଏମିତି ଛେଚା ମସଲା ଦେଇକିନା ଆଜି ବନାଉଥିଲି। ଆଉ ସବୁଦିନ ଗୋଟେ ପ୍ରକାର ତରକାରୀ ହେଉ, ଭଜା ହେଉ, ଖାଇକି ଭଲ ଲାଗୁନି, ଭାବିଲି ଆଜି ଏମିତି କରିଦେବି। ଆକ୍ଚୁଆଲି ମୋତେ ଆଉ ମାନେ ନନଭେଜ୍ ଖାଇବା ପାଇଁ ସତରେ ଭଲ ଲାଗୁନି, ଯେତେବେଳେ ଭେଜ୍ ହେଉଛି ଟିକେ ଭଲ ଲାଗୁଛି ଖାଇବା ପାଇଁ। ଆକ୍ଚୁଆଲି ଖରାଦିନ ପାଇଁ କେବଳ ପଖାଳ ଖାଇବା ପାଇଁ ହିଁ ମୋତେ ଇଚ୍ଛା ହେଉଛି, କି ଯେଉଁଟା ମୋତେ ଡକ୍ଟର ମନା କରିଛନ୍ତି, ଅଣ୍ଟା ପେନ୍ ହେଉଛି, ପଖାଳ ଖାଇବନି, କିନ୍ତୁ ମୁଁ ମାନୁନି, ମୁଁ ଖାଇଦେଉଛି, ଯାହା ହେଉଛି ହଉ ପଛେ, କିନ୍ତୁ ଖାଇବା ତ ଟିକେ ପେଟ ପୁରିବା ଦରକାର ଭଲରେ, ମାନେ ପାଟିକୁ ସେଇଟା ସ୍ୱାଦ ମାନେ ସ୍ୱାଦିଷ୍ଟ ଲାଗିବା ଦରକାର। ତ ସେଇଥିପାଇଁ କି ମୁଁ ମାନୁନି, ପଖାଳ ଖାଇଦେଉଛି, ଯେତେବେଳେ ବି ଯାହା ଇଚ୍ଛା ହେଉଛି ସେୟା କରୁଛି। ମୁଁ କେମିତି ଛେଚା ମସଲାରେ ବନାଉଛି, ଚାଲନ୍ତୁ ଆପଣଙ୍କୁ ଆଜି ରେସିପିଟା କହିଦେବି। ଫାଷ୍ଟ ତ ଟିକେ ସୋରିଷ ତେଲ ପକାଇକି ସେଥିରେ କିଛି ଜିରା ପକାଇକି ସେଥିରେ ପିଆଜକୁ ଭାଜି ନେବି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଏଇଠି ଅଦା ରସୁଣ ଛେଚା ସେଥିରେ ପକାଇ ଦେଇଛି, ଆଉ କଞ୍ଚା ଲଙ୍କା ବି ଗୋଟେ କାଟିକି ପକାଇବେ, ମନେ ରଖିଥିବେ। ତାପରେ ଟମାଟୋକୁ ବି ଏଥିରେ ଦେଇଦେଲି। ମସଲା ବେଶୀ ନାହିଁ, ଅଳ୍ପ ଅଳ୍ପ ମସଲା ପକାଇକି ସବୁ କରୁଛି। ଆଉ ଆମ ବାପାଙ୍କୁ ଏଇଟା ବହୁତ ହି ପସନ୍ଦ, ଭଲ ଲାଗେ ତାଙ୍କୁ। ଆଉ ଏଇଠି ଟିକେ ଚିଲି ପାଉଡ଼ର ଆଡ଼୍ କରିଦେଲି, ଆଉ ଟିକେ ହଳଦୀ, ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକିନା ତାକୁ ଭଲସେ ମସଲାଟାକୁ କଷିଦେବେ, ଯେହେତୁ ଅଳ୍ପ ମସଲା। ଦେଖନ୍ତୁ, ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ଏବେ ଆଡ଼୍ କରିଦେଇଛି। ତ ମୋର ଏବେ ବାସ୍ ଫୁଟିଗଲା। ତ ଏବେ ଏଇଥିରେ ମାଛକୁ ପକାଇ ଦେବି। ପୁରା ମାନେ ବେଶୀ ଆମେ ଝୋଳ ଟାଇପ୍ର ରଖିବାନି, ଯେମିତି ଶୁଖା ଶୁଖା ଟାଇପ୍ର ରଖିବା। ଆଉ ଯେହେତୁ ଆମର ଭାତ ସହିତ ଡାଲମା ହେଇଛି, ତ ମାନେ ଝୋଳର କିଛି ଆବଶ୍ୟକତା ନାହିଁ। ଯଦି ଆପଣମାନେ ଚାହିଁବେ ବି ଝୋଳ ବି ରଖିକି ଖାଇପାରିବେ, ସେ ଝୋଳ ବି ବହୁତ ହି ଭଲ ଲାଗିବ। ତ ଏମିତି ଫୁଟିଗଲା, ତା ଦେହରେ ସବୁ ମାଛକୁ ଏବେ ପକାଇଦେବି। ବାସ୍, ରେଡ଼ି ହେଇଗଲା ମୋର ମାଛ ମସଲା, ଛେଚା ମସଲା ଫ୍ରାଏ। ଫ୍ରାଏ ତ ନୁହେଁ, ଟିକେ ଟିକେ ମାନେ ଶୁଖା ଶୁଖା ଟାଇପ୍ର ରହିବ, କାରଣ ବେଶୀ ଭାଜି ହେଇଗଲା ବେଳକୁ ବି ଭଲ ଲାଗୁନି। ତ ଆପଣମାନେ ମାଛରେ କେତେ ପ୍ରକାରର ଆଇଟମ୍ ଜାଣିଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ, ମୁଁ ଟିକେ ଶିଖିବି। ତ ଏଇଠି ଲାଷ୍ଟକୁ ଧନିଆ ପତ୍ର ପକାଇକି ଟିକେ।
ତ ଏଇ ତ ଥିଲା ମୋର ଆଜିର ବ୍ଲଗ୍। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବି।
ରେଡ଼ି ହେଇଗଲା ମୋର ମାଛ।
ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।